ନମସ୍କାର, ମୁଁ ଦେବାଶିଷ, ନ୍ୟୁଜ୍ ରୁମ୍ ବୁଲେଟିନ୍କୁ ଆପଣମାନଙ୍କୁ ସ୍ୱାଗତ। ଯିବା ପିପିଲି ଉପନିର୍ବାଚନକୁ। ସରିଛି ନାମାଙ୍କନ ପତ୍ର ଦାଖଲ, ଏବେ ଖେଳ ପୁରା ମଇଦାନରେ। ପ୍ରଚାର ଜୋରଦାର ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ସେପଟେ ମଇଦାନକୁ ଲମ୍ପ ପ୍ରଦାନ କରିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ। ଏହାସହ ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ନିଜ ନିଜର ଷ୍ଟାର ପ୍ରଚାରକଙ୍କୁ ସାଙ୍ଗରେ ଧରି ଭୋଟରଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା ଜାରି ରଖିଛନ୍ତି। ତେବେ ବିଜୁ ଜନତା ଦଳ ପକ୍ଷରୁ ପ୍ରଚାର ମଇଦାନକୁ ଓହ୍ଲାଇବେ ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ବା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡିରୁ ପ୍ରାର୍ଥୀ ହୋଇଥିବା ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ଖୋଦ୍ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳ ବା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ ବିଜେଡି ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ତଥା ଆଳିର ବିଧାୟକ ପ୍ରତାପ କେଶରୀ ଦେବ ସୂଚନା ଦେଇଛନ୍ତି। ପ୍ରତାପ ଦେବଙ୍କ ଘରେ ବସିଥିବା ବୈଠକ ପରେ ଏଭଳି କିଛି ସୂଚନା ମିଳିଛି। ତେବେ କେବେ ମୁଖ୍ୟମନ୍ତ୍ରୀ ପ୍ରଚାର କରିବେ, ସେ ନେଇ କିଛି ତାରିଖ ଚୂଡ଼ାନ୍ତ ହୋଇନାହିଁ ବୋଲି ପ୍ରତାପ ଦେବ ସୂଚନା ଦେଇଛନ୍ତି। ବିଧାୟକ ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଖାଲି ପଡ଼ିଥିବା ପିପିଲି ଆସନ ପାଇଁ ଆସନ୍ତା 17 ତାରିଖରେ ଭୋଟ ଗ୍ରହଣ ହେବାକୁ ଅଛି ଏବଂ ମେ 2 ତାରିଖରେ ଉପନିର୍ବାଚନର ଫଳାଫଳ ଘୋଷଣା କରାଯିବ। ମେ 2 ତାରିଖ ପରେ ଜଣାପଡ଼ିବ ପିପିଲି ମାଟି କାହାର, ବିଜେଡ଼ିର ନା ବିଜୁ ବା ବିଜେପିର ନା ଜାତୀୟ କଂଗ୍ରେସର। ଦର୍ଶକ ବନ୍ଧୁ, କିଏ ବିଜେଡ଼ିରେ ବା କିଏ ପିପିଲିରେ ବାଜିମାତ କରୁଛି, ଏହା ଉପରେ ନ୍ୟୁଜ୍ ସିକ୍ସର ନଜର ରହିଛି। ଯାହା ବି ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ, ତାହା ଆପଣମାନଙ୍କ ପାଖରେ ପହଞ୍ଚାଇବୁ। ଏବେ ଯିବା କରୋନା ସମ୍ପର୍କିତ ଖବରକୁ। ଅର୍ଥାତ୍ ପୁଣି ଫେରିପାରେ ଦିନରେ କର୍ଫ୍ୟୁ। ଏବେ ପୁଣି ସେଇ ଯେଉଁ ବାଚସ୍ପତି କଥାଙ୍କୁ ଦୋହରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଫେରିପାରେ ଦିନ କର୍ଫ୍ୟୁ। ବୃଦ୍ଧି ପାଉଥିବା କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇ କହିଛନ୍ତି, ଦରକାର ପଡ଼ିଲେ ଦିନରେ କର୍ଫ୍ୟୁ କରାଯିବ। ସୀମାବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟବେକ୍ଷକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଥିସହ ଟେଷ୍ଟିଂ କେମିତି ବଢ଼ିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସ୍କୁଲ କଥା କୁହନ୍ତୁ, ବିମାନବନ୍ଦର କଥା କୁହନ୍ତୁ ଓ ରେଳ ଷ୍ଟେସନରେ ସଂକ୍ରମଣ ଚିହ୍ନଟ ବଢ଼ିଲାଣି। ଏଥିପାଇଁ ଆମକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ଦରକାର ପଡ଼ିଲେ ଜିଲ୍ଲାପାଳମାନେ ନାଇଟ୍ କର୍ଫ୍ୟୁ ମଧ୍ୟ ଲୋଡ଼ିପାରିବେ, ରିପୋର୍ଟ ପଠାଇ ସରକାରଙ୍କ ଠାରୁ ଅନୁମତି ନେଇପାରିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ ଗତକାଲି ଦିନ କର୍ଫ୍ୟୁ ନେଇ ବାଚସ୍ପତି ମତ ରଖିଥିଲେ। ସ୍ଥିତି ଦେଖି ସରକାର ଦିନରେ କର୍ଫ୍ୟୁ ଲଗାଇ ପାରନ୍ତି। ବାଚସ୍ପତିଙ୍କ କହିବା ପରେ ସରକାର ଦିନ କର୍ଫ୍ୟୁ ନେଇ ସ୍ପଷ୍ଟୀକରଣ ରଖିଥିଲେ। ରାଜ୍ୟରେ କରୋନା ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଦିନ କର୍ଫ୍ୟୁ ଲାଗିପାରେ ବୋଲି ପ୍ରତିକ୍ରିୟା ଦେଇଥିଲେ ବାଚସ୍ପତି। ଏହା ଉପରେ ପ୍ରତିକ୍ରିୟା ଦେଇ ଏସ୍ଆର୍ସି କହିଥିଲେ, ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି, ଦିନ କର୍ଫ୍ୟୁ ଲଗାଯିବ ନାହିଁ। କୋଭିଡ ସ୍ଥିତି ଉପରେ ରାଜ୍ୟ ସରକାର ଦୃଷ୍ଟି ରଖିଛନ୍ତି। ଏଥିସହ କୋଭିଡ ଗାଇଡଲାଇନ୍ କଡ଼ାକଡ଼ି ଭାବେ ପାଳନ କରିବାକୁ ପରାମର୍ଶ ଦେଇଥିଲେ ଏସ୍ଆର୍ସି। ଯାହା ପୁଣି ଥରେ ଆମେ କହି ରଖିବା ପାଇଁ ଚାହିଁବୁ, ବାଚସ୍ପତିଙ୍କ କଥାକୁ ଦୋହରାଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ପୁଣି ଥରେ ଫେରିପାରେ ଦିନରେ କର୍ଫ୍ୟୁ। ବୃଦ୍ଧି ପାଉଥିବା କରୋନା ସ୍ଥିତି ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତିକ୍ରିୟା ଦେଇ ଏହା କହିଛନ୍ତି ଯେ ଦରକାର ପଡ଼ିଲେ ଦିନରେ ପୁଣି ଥରେ ଦିନ କର୍ଫ୍ୟୁ କରାଯିବ। ସୀମାବର୍ତ୍ତୀ ଅଞ୍ଚଳରେ ପର୍ଯ୍ୟବେକ୍ଷକ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଏଥିସହ ଟେଷ୍ଟିଂ କେମିତି ବଢ଼ିବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ସ୍କୁଲ, ବିମାନବନ୍ଦର, ରେଳ ଷ୍ଟେସନରେ ସଂକ୍ରମଣ ଚିହ୍ନଟ ବଢ଼ିଲାଣି। ସେଥିପାଇଁ ଆମକୁ ଅଧିକରୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ, ଅଧିକରୁ ଅଧିକ ଯତ୍ନବାନ ହେବାକୁ ପଡ଼ିବ। ଦରକାର ପଡ଼ିଲେ ଜିଲ୍ଲାପାଳମାନେ ମଧ୍ୟ ନାଇଟ୍ କର୍ଫ୍ୟୁ ଲୋଡ଼ି ପାରିବେ ବା ନାଇଟ୍ କର୍ଫ୍ୟୁ ନିଜ ନିଜ ଜିଲ୍ଲାରେ ଲଗାଇ ପାରିବେ। ଏବଂ କେମିତି ଲଗାଇବେ ନା ରିପୋର୍ଟ ପଠାଇ ସରକାରଙ୍କ ଠାରୁ ଅନୁମତି ନେବା ପରେ ଏ ନାଇଟ୍ କର୍ଫ୍ୟୁ ଲଗାଇ ପାରିବେ ବୋଲି ଜିଲ୍ଲାପାଳମାନେ, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ଏ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ରାଜ୍ୟରେ ଦେଖାଦେଇପାରେ କରୋନା ଟିକାର ଅଭାବ। ଅର୍ଥାତ୍ ମହଜୁଦ ଅଛି ବର୍ତ୍ତମାନ ସୁଦ୍ଧା 6 ଲକ୍ଷ ଡୋଜ୍। ଗଚ୍ଛିତ ଟିକା ମାତ୍ର 2 ଦିନ ଯିବା ନେଇ ଆଶଙ୍କା ପ୍ରକାଶ କରିଛି ରାଜ୍ୟ। ଅଧିକ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଚିଠି ଲେଖିଛି ରାଜ୍ୟ। ରାଜ୍ୟରେ 1 କୋଟି 16 ଲକ୍ଷ ଲୋକଙ୍କ ଟିକାକରଣ ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। 33,04,732 ଜଣଙ୍କୁ ଟିକା ଦିଆଯାଇଥିବା ସୂଚନା ରହିଛି, ପରିବାର କଲ୍ୟାଣ ନିର୍ଦ୍ଦେଶାଳୟ ପକ୍ଷରୁ ଯେଉଁ ସୂଚନା ମିଳିଛି। ତେବେ ରାଜ୍ୟରେ କରୋନା ବଢ଼ି ଚାଲିଥିବା ବେଳେ ଟିକାକରଣକୁ ମଧ୍ୟ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଟିକାକରଣରେ ରେକର୍ଡ ମଧ୍ୟ କରୁଛି। ତେଣୁ ଅଧିକ ଟିକା ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ପୁଣି ଥରେ କହି ରଖୁଛୁ ଯେ ରାଜ୍ୟ ସରକାର ଅନୁଭବ କରୁଛନ୍ତି, ଯେତେବେଳେ ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ଟିକାକରଣ ପାଇଁ ଆମ ରାଜ୍ୟ ଓଡ଼ିଶା ରେକର୍ଡ କରୁଛି, ଅର୍ଥାତ୍ ଅନ୍ୟ ରାଜ୍ୟରେ ଯେତେ କରୋନା ଟିକା ଆଜି ପର୍ଯ୍ୟନ୍ତ ଦିଆଯାଇଛି, ତାଠୁ ଅଧିକ ଟିକା ଆମ ରାଜ୍ୟ ସରକାର ଦେଇଛନ୍ତି। ତେଣୁକରି ଏହାର ଅଭାବ ପରିଲକ୍ଷିତ ହେଉଛି। ରାଜ୍ୟ ସରକାର କରୋନା କଟକ ବା କରୋନାକୁ ଦୃଷ୍ଟିରେ ରଖି ଯେତେ ଲୋକଙ୍କୁ ଟିକାକରଣ କରିବାର ଧାର୍ଯ୍ୟ ବା ଲକ୍ଷ୍ୟ ରଖିଛନ୍ତି, ସେହି ଅନୁପାତରେ ଆମ ପାଖରେ ବର୍ତ୍ତମାନ କରୋନାର ଟିକା ଅଭାବ ଅଛି। ଏହାକୁ ଦୃଷ୍ଟିରେ ରଖି ଆଉ ଯେତିକି ବି କରୋନା ଟିକା ଅଛି, ମାତ୍ର ଏହା 2 ଦିନ ଯିବାର ଆଶଙ୍କା କରିଛି ରାଜ୍ୟ। ଏହି 2 ଦିନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଛନ୍ତି।
ଯେ ଆଗାମୀ ପାଇଁ ଆଉ ଅଧିକରୁ ଅଧିକ ଟିକାର ଆବଶ୍ୟକତା ଅଛି ବା ଅଧିକ ଟିକା ରାଜ୍ୟକୁ ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ରାଜ୍ୟ ସରକାର ଚିଠି ଲେଖିଛନ୍ତି। ସେପଟେ ରାଜ୍ୟରେ ଧୀରେ ଧୀରେ ବଢ଼ୁଛି କରୋନା ସଂକ୍ରମଣ। ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ଢେର ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱରରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି ଯେ ଟ୍ରାଭେଲର କଟକଣା ନାହିଁ। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ନେଇ ଏଭଳି କିଛି ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ବିଏମ୍ସି ଅଞ୍ଚଳରୁ ବର୍ତ୍ତମାନ ପର୍ଯ୍ୟନ୍ତ 70 ପଜିଟିଭ୍ ରହିଛନ୍ତି। ସନ୍ଧ୍ୟା ସୁଦ୍ଧା ସଂଖ୍ୟା ଆହୁରି 5ରୁ 8 ବଢ଼ିପାରେ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଆଶା ପ୍ରକାଶ କରିଛନ୍ତି। ବିଏମ୍ସି ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଯିବ। ବର୍ତ୍ତମାନ ବିଏମ୍ସିରେ 150 ବେଡ୍ ରହିଛି। ତେବେ ଖୁବ୍ ଶୀଘ୍ର ସେ ସଂଖ୍ୟାକୁ ବଢ଼ାଇବା ପାଇଁ ଆମେ ନିଷ୍ପତ୍ତି ନେଉଛୁ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମତ ପ୍ରକାଶ କରିଛନ୍ତି। ପ୍ରତିଦିନ ଏୟାରପୋର୍ଟ ଏବଂ ରେଳ ଷ୍ଟେସନରୁ 5ରୁ 10 ଜଣ ପଜିଟିଭ୍ ବାହାରୁଛନ୍ତି। ଭୁବନେଶ୍ୱରରେ ସଂଖ୍ୟା ବୃଦ୍ଧି ପାଇବାର ମୁଖ୍ୟ କାରଣ ହେଉଛି କୌଣସି ବି ଟ୍ରାଭେଲ କଟକଣା ନାହିଁ। ଏନଫୋର୍ସମେଣ୍ଟ ଟିମ୍ କାମ କରୁଛି। କରୋନା ସଚେତନତା ନେଇ ପ୍ରଚାର ପ୍ରସାର ମଧ୍ୟ କରାଯାଉଛି। ଏନଫୋର୍ସମେଣ୍ଟ ଏବଂ ସଚେତନତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତିନୋଟି ଜୋନ୍ରେ ସ୍କ୍ୱାଡ୍ ଗଠନ କରାଯାଇଛି, ଚେକିଂ ବି କରାଯାଉଛି। ରବିବାର ସୁଦ୍ଧା 70 ଜଣ ସଂକ୍ରମିତ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ମତ ପ୍ରକାଶ କରିଛନ୍ତି। ଏବଂ ପ୍ରେମଚନ୍ଦ୍ର ଚୌଧୁରୀ ଯେତେବେଳେ ଭୁବନେଶ୍ୱରରେ କାୟା ବିସ୍ତାର କରି ଚାଲିଛି କରୋନା, ସେତେବେଳେ ନିଜର ମତ ପ୍ରକାଶ କରିଛନ୍ତି। ଏଥିପାଇଁ ଟ୍ରାଭେଲକୁ ମୁଖ୍ୟତଃ ସେ କଟକଣା ବା ଟ୍ରାଭେଲର ଯେଉଁ କଟକଣା ନାହିଁ, ଟ୍ରାଭେଲକୁ ହିଁ ସେ ଦାୟୀ କରିଛନ୍ତି। ଯଦି ଟ୍ରାଭେଲରେ କଟକଣା ଲଗାଇ ପାରନ୍ତା ବା ଲାଗିପାରନ୍ତା, ତେବେ ଏଇ ଯେଉଁ ଭୁବନେଶ୍ୱରରେ ଯେଉଁ ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ସେଥିରେ ରୋକ ଲଗାଯାଇ ପାରନ୍ତା ବୋଲି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଆଶା ପ୍ରକାଶ କରିଛନ୍ତି। ସେପଟେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଜେ ଆଗୁଆ ସତର୍କ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା। ଅର୍ଥାତ୍ କରୋନା ସଂକ୍ରମଣକୁ ଦେଖି ଅଧିକ ସତର୍କ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କାରଣ ରାଜ୍ୟରେ ଏବେ ପ୍ରତିଦିନ ପ୍ରାୟ 500 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବିଶେଷ କରି ସାମାଜିକ କାର୍ଯ୍ୟକ୍ରମରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ କରୋନା କଟକଣାକୁ ଅଧିକ କଡ଼ାକଡ଼ି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେଣୁ ବିବାହ ଉତ୍ସବକୁ ନେଇ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏଥିରେ ଜିଲ୍ଲାରେ ବିବାହ ଉତ୍ସବରେ କେବଳ 100 ଜଣ ଯୋଗ ଦେଇପାରିବେ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ସେହିପରି ବିବାହ ଉତ୍ସବରେ ଯୋଗ ଦେଉଥିବା ଲୋକେ ଭୋଜି ଖାଇପାରିବେ ନାହିଁ, ବରଂ ବିବାହ ଆୟୋଜକ ଭୋଜନର ଟେକ୍ we ବନ୍ଦୋବସ୍ତ କରିପାରିବେ, ଅର୍ଥାତ୍ ଆୟୋଜକ ଅତିଥିମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଇପାରିବେ ବୋଲି ସାନି ନିର୍ଦ୍ଦେଶନାମାରେ କୁହାଯାଇଛି। ଏଣିକି ଗଞ୍ଜାମ ଜିଲ୍ଲାରେ ବାହାଘର ଭୋଜିରେ କେବଳ ଖାଦ୍ୟ ପୁଡ଼ିଆ ବଣ୍ଟାଯିବ ଏବଂ ଏହି ନିୟମ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଛି। ଦର୍ଶକ ବନ୍ଧୁ, ପୁଣି ଥରେ ଯଦି ଆମେ କହି ରଖିବା ପାଇଁ ଚାହିଁବା ଯେ କରୋନା ସଂକ୍ରମଣକୁ ଦେଖି ଅଧିକ ସତର୍କ ହୋଇପଡ଼ିଛି ଗଞ୍ଜାମ ଜିଲ୍ଲା ପ୍ରଶାସନ। କାରଣ ରାଜ୍ୟରେ ଏବେ ପ୍ରତିଦିନ ପ୍ରାୟ 500ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବିଶେଷ କରି ସାମାଜିକ କାର୍ଯ୍ୟକ୍ରମରେ ସଂକ୍ରମଣ ବଢ଼ିବାର ଆଶଙ୍କା ଥିବାରୁ କରୋନା କଟକଣାକୁ ଅଧିକ କଡ଼ାକଡ଼ି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ତେଣୁ ବିବାହ ଉତ୍ସବକୁ ନେଇ ଏକ ସାନି ନିର୍ଦ୍ଦେଶନାମା ଜାରି କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ, ଯେଉଁଥିରେ ଲେଖାଯାଇଛି, ଯେଉଁଥିରେ କୁହାଯାଇଛି ଯେ ଜିଲ୍ଲାରେ ବିବାହ ଉତ୍ସବରେ କେବଳ 100 ଜଣ ଯୋଗ ଦେଇପାରିବେ ବୋଲି କୁହାଯାଇଛି। ସେହିପରି ବିବାହ ଉତ୍ସବରେ ଯୋଗ ଦେଉଥିବା ଲୋକ ଭୋଜି ଖାଇପାରିବେ ନାହିଁ, ବରଂ ବିବାହ ଆୟୋଜକ, ବିବାହ ଯିଏ ଆୟୋଜନ କରିଛନ୍ତି, ସେ ଭୋଜନର ଟେକ୍ we ବନ୍ଦୋବସ୍ତ କରିବେ, ଅର୍ଥାତ୍ ଆୟୋଜକ ଅତିଥିମାନଙ୍କୁ ଖାଦ୍ୟ ପରସିବେ ନାହିଁ, ଅର୍ଥାତ୍ ଯେଉଁ ଜାଗାରେ ଆୟୋଜନ କରାଯାଇଛି ସେଠି ଖାଦ୍ୟ ଖାଇପାରିବା ନାହିଁ। ଅର୍ଥାତ୍ ଆୟୋଜକ ଅତିଥିମାନଙ୍କୁ, ଯେଉଁମାନଙ୍କୁ ନିମନ୍ତ୍ରଣ କରିଛନ୍ତି, ଆୟୋଜକ ଅତିଥିମାନଙ୍କୁ ଖାଦ୍ୟ ପୁଡ଼ିଆ ଦେଇପାରିବେ ବୋଲି ସାନି ନିର୍ଦ୍ଦେଶନାମାରେ କୁହାଯାଇଛି। ଅର୍ଥାତ୍ ଏଣିକି ଗଞ୍ଜାମ ଜିଲ୍ଲାରେ ବାହାଘର ଭୋଜିରେ କେବଳ ଖାଦ୍ୟ ପୁଡ଼ିଆ ବଣ୍ଟାଯିବ, ଅର୍ଥାତ୍ ଏହାକୁ ଯିଏ ଉଲ୍ଲଂଘନ କରିବ ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଜିଲ୍ଲା ପ୍ରଶାସନ ତରଫରୁ କୁହାଯାଇଛି। ସେପଟେ କରୋନା କଟକଣାକୁ ଦୃଷ୍ଟିରେ ରଖି ଆଜିଠାରୁ ରାଜ୍ୟର 10ଟି ଜିଲ୍ଲାରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ, ଅର୍ଥାତ୍ ରାତି 10ଟାରୁ ସକାଳ 5ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗିବ। ପଡ଼ୋଶୀ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ସୀମାବର୍ତ୍ତୀ ଅଞ୍ଚଳ ଅର୍ଥାତ୍ 10 ଜିଲ୍ଲା ପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ସେ ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଏସବୁ ଜିଲ୍ଲାରେ ରାତି 10ଟାରୁ ସକାଳ 5ଟା ଯାଏ କଟକଣା ଲାଗି ରହିବ। ସେହିପରି ଝାରସୁଗୁଡ଼ା ଜିଲ୍ଲାର 12ଟି ସ୍ଥାନକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି।
ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ଅର୍ଥାତ୍ ବା ଯେଉଁ କାର୍ଯ୍ୟାଳୟ ସବୁ ରହିଛି, ସେସବୁ ବନ୍ଦ କରାଯିବ ଏବଂ ଏହି ସମୟରେ ଜରୁରୀକାଳୀନ ସେବା ସହ ହୋମ୍ ଡେଲିଭରି ଚାଲୁ ରହିବ। ଏହି ସମୟରେ ମେଡ଼ିକାଲ କିମ୍ବା ଅନ୍ୟ ଏମର୍ଜେନ୍ସି କାର୍ଯ୍ୟରେ ଲୋକ ଯାତାୟାତ କରିପାରିବେ। ପୁଣି ଥରେ କହି ରଖୁଛୁ ଯେ କରୋନା କଟକଣାକୁ ଦୃଷ୍ଟିରେ ରଖି, କରୋନାର ଭୟାବହତାକୁ ଦୃଷ୍ଟିରେ ରଖି 10ଟି ଜିଲ୍ଲାରେ ଆଜି ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସେ 10ଟି ଜିଲ୍ଲା ହେଉଛି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ଅର୍ଥାତ୍ ଏଇଥିପାଇଁ ଲାଗୁ ହେଉଛି ଯେ ପଡ଼ୋଶୀ ଛତିଶଗଡ଼ରେ ସଂକ୍ରମଣ ବଢ଼ୁଥିବାରୁ ସୀମାବର୍ତ୍ତୀ ଅଞ୍ଚଳ 10 ଜିଲ୍ଲାରେ ଏଭଳି ପଦକ୍ଷେପ ନିଆଯାଇଛି। ଆଜି ରାତି 10ଟା ଠାରୁ 10 ଜିଲ୍ଲାରେ ବଳବତ୍ତର ରହିବ ନାଇଟ୍ କର୍ଫ୍ୟୁ। ଅର୍ଥାତ୍ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଯେ ସେ 10ଟି ଜିଲ୍ଲା ପୁଣି ଥରେ କହି ରଖୁଛୁ: ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଆଜି ରାତି 10ଟା ଠାରୁ ଏଇ 10 ଜିଲ୍ଲାରେ ସକାଳ 5ଟା ପର୍ଯ୍ୟନ୍ତ, ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ଏହି ସମୟରେ ଜରୁରୀକାଳୀନ ସେବା, ହୋମ୍ ଡେଲିଭରି ଚାଲୁ ରହିବ ଏବଂ ମେଡ଼ିକାଲ ଏମର୍ଜେନ୍ସିରେ ଲୋକ ଯାତାୟାତ କରିପାରିବେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ନାଇଟ୍ କର୍ଫ୍ୟୁ ସମୟରେ ସମସ୍ତ ଦୋକାନ, ବାଣିଜ୍ୟିକ ପ୍ରତିଷ୍ଠାନ ଏବଂ କାର୍ଯ୍ୟାଳୟ ସବୁ ବନ୍ଦ ରହିବ। ରାଜ୍ୟରେ କରୋନା ଚିନ୍ତା ବଢ଼ାଇଛି। ଅର୍ଥାତ୍ ଆଜି 500 ଟପିଛି ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 573 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେବ କରୋନା ସଂକ୍ରମଣ 500 ପାଖାପାଖି ରହୁଥିବା ବେଳେ ଆଜି ରାଜ୍ୟରେ 500 ଡେଇଁଛି ଦୈନିକ ପଜିଟିଭ୍ ସଂଖ୍ୟା। ଏମାନଙ୍କ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 236 ଜଣ ଅଛନ୍ତି ସ୍ଥାନୀୟ ସଂକ୍ରମଣ। ମିଳିଥିବା ସୂଚନା ଅନୁସାରେ ଗତ 24 ଘଣ୍ଟାରେ ଖୋର୍ଦ୍ଧା ଜିଲ୍ଲାରୁ 96 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅର୍ଥାତ୍ ଆଜି ଯେଉଁ 573 ଜଣ ଯେଉଁ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେଥିମଧ୍ୟରୁ ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 96 ଜଣ ଚିହ୍ନଟ ହୋଇଛନ୍ତି ଏବଂ ବରଗଡ଼ରୁ 43, ଅନୁଗୁଳରୁ 32, ଭଦ୍ରକରୁ 3, କଟକରୁ 28, କଳାହାଣ୍ଡିରୁ 24, ବଲାଙ୍ଗୀରରୁ 20 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରେ 3 ଜଣ, ଗଞ୍ଜାମରେ 8 ଜଣ, ବୌଦ୍ଧ ଓ ଦେବଗଡ଼ରୁ ଜଣେ ଲେଖାଏଁ, ଯାଜପୁରରୁ 13 ଜଣ, ଜଗତସିଂହପୁରରୁ 4 ଜଣ, ଝାରସୁଗୁଡ଼ାରୁ 39 ଜଣ, କନ୍ଧମାଳରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ, କେଉଁଝରରୁ 8 ଜଣ, କୋରାପୁଟରୁ 3 ଜଣ, ମୟୂରଭଞ୍ଜରୁ 13 ଜଣ, ସେହିପରି ଭାବରେ ନବରଙ୍ଗପୁରରେ 3 ଜଣ, ନୟାଗଡ଼ରୁ ଜଣେ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ନୂଆପଡ଼ାରେ ମଧ୍ୟ 60 ଜଣ, ପୁରୀରେ 16 ଜଣ, ରାୟଗଡ଼ରୁ 16 ଜଣ, ବାଲେଶ୍ୱରରୁ 11, ସମ୍ବଲପୁରରୁ 21, ସୋନପୁରରୁ 2, ସୁନ୍ଦରଗଡ଼ରୁ 80 ଜଣ ଟେଷ୍ଟ ଅର୍ଥାତ୍ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏବେ ରାଜ୍ୟର ଯଦି ଟୋଟାଲ ସଂଖ୍ୟା ଉପରେ ଦେଖିବା, ରାଜ୍ୟରେ ପଜିଟିଭ୍ ସଂଖ୍ୟା ରହିଛି 3,43,268। ଆଉ ଏବେ ବି ସକ୍ରିୟ ଆକ୍ରାନ୍ତ ଅଛନ୍ତି, ଅର୍ଥାତ୍ ଏବେ ବି କରୋନା ମହାମାରୀ ସହ ଲଢ଼ୁଛନ୍ତି 3358 ଜଣ କରୋନା ପେସେଣ୍ଟ ଆଜି ବି କରୋନା ମହାମାରୀ ସହିତ ଲଢ଼ୁଛନ୍ତି। ସେପଟେ ଆଜି କରୋନା ସଂକ୍ରମଣ ଦେଶରେ ମଧ୍ୟ କାୟା ବିସ୍ତାର କରିଛି। ଅର୍ଥାତ୍ ଆଜି ଗୋଟିଏ ଦିନରେ ଦେଶରେ ଲକ୍ଷେ ଟପିଛି କରୋନା ସଂକ୍ରମଣ ସଂଖ୍ୟା। କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପ୍ରଥମ କରି ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,03,558 କରୋନା ଭାଇରସ ଜନିତ ଭୂତାଣୁ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଏବଂ ଆଉ ଗୋଟିଏ ଦିଗରେ ମାନେ ଦୁଃଖଦ ବିଷୟ ମଧ୍ୟ, ଏଇ 24 ଘଣ୍ଟା ମଧ୍ୟରେ 478 ଜଣ ମୃତ୍ୟୁବରଣ କରିଛନ୍ତି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,25,89,076ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 478 ମୃତ୍ୟୁକୁ ନେଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 1,65,101ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା ସଂଖ୍ୟା ରହିଛି 52,847 ଜଣଙ୍କ ଆକ୍ରାନ୍ତକୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥ ସଂଖ୍ୟା ରହିଛି 1,16,82,136। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 7,41,830।
ଯାହା ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଦର୍ଶକ ବନ୍ଧୁ, ଅର୍ଥାତ୍ ପୁଣି ଥରେ ଆମେ କହି ରଖିବା ପାଇଁ ଚାହିଁବୁ ଯେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ ପ୍ରଥମ କରି ଦୈନିକ ସଂକ୍ରମଣ ସଂଖ୍ୟା 1 ଲକ୍ଷ ଟପିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ସୋମବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1,03,558 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସେପଟେ ଅଲିଉଡର ଷ୍ଟାର ଦମ୍ପତି ବର୍ଷା ଅନୁଭବ ଆଜି କଟକ ଫ୍ୟାମିଲି କୋର୍ଟରେ ହାଜର ହୋଇଛନ୍ତି। ସୁପ୍ରିମକୋର୍ଟ ନିର୍ଦ୍ଦେଶ କ୍ରମେ ଫ୍ୟାମିଲି କୋର୍ଟରେ ଉଭୟ ହାଜର ହୋଇଛନ୍ତି। ଛାଡ଼ପତ୍ର ମାମଲାର ଶୁଣାଣି କରିବେ କୋର୍ଟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ ବଦଳରେ କଟକରେ ପରିବାର ଅଦାଲତରେ ମାମଲା ଚାଲିବ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ସାଂସଦ ସ୍ୱାମୀ ଅନୁଭବ ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ପତ୍ନୀ ବର୍ଷାଙ୍କଠାରୁ ଛାଡ଼ପତ୍ର ପାଇଁ ଆବେଦନ କରିଥିଲେ। ଏହାପରେ ସ୍ୱାମୀ ଅନୁଭବଙ୍କ ବିରୋଧରେ ବର୍ଷା ଘରୋଇ ହିଂସା ଓ ବୈବାହିକ ଜୀବନକୁ ବଜାୟ ରଖିବାକୁ କଟକ ଏସ୍ଡିଜିଏମ୍ କୋର୍ଟରେ ଦୁଇଟି ଆବେଦନ କରିଥିଲେ। ଏହାର କିଛି ଦିନ ପରେ ବର୍ଷା ପଟିଆଲା ହାଉସ୍ କୋର୍ଟରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରିତ କରିବାକୁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ସୁପ୍ରିମକୋର୍ଟ ଏହି ମାମଲାରେ ଶୁଣାଣି କରି ମାର୍ଚ୍ଚ 5 ତାରିଖରେ ଏହି ମାମଲାକୁ କଟକ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶରେ ଅନୁଭବ ଦାୟର କରିଥିବା ଛାଡ଼ପତ୍ର ମାମଲାର ଅତି ଶୀଘ୍ର ଶୁଣାଣି କରିବା ସହ ଶୁଣାଣି ସମୟରେ ଉଭୟ ବର୍ଷା ଓ ଅନୁଭବ କଟକ ପରିବାର ଅଦାଲତରେ ହାଜର ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ 15 ଦିନ ମଧ୍ୟରେ ମାମଲାଟିକୁ ବିଚାର ପାଇଁ ତାଲିକାଭୁକ୍ତ କରିବା ପାଇଁ ମଧ୍ୟ କହିଥିଲେ ସର୍ବୋଚ୍ଚ ଅଦାଲତ। କଟକ ପରିବାର ଅଦାଲତ ଆଜିଠାରୁ ଏହି ବହୁଚର୍ଚ୍ଚିତ ବିବାଦ ବା ବିବାହ ବିଚ୍ଛେଦ ମାମଲାର ଶୁଣାଣି ଆରମ୍ଭ କରିଛନ୍ତି। ଏବେ ନଜର ପକାଇବା ପାଣିପାଗ ସମ୍ବନ୍ଧୀୟ ଖବର ଉପରେ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଛଅଟି ଜିଲ୍ଲାରେ କାଳବୈଶାଖୀର ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଜାରି ହୋଇଥିବା ସତର୍କ ସୂଚନା ଅନୁଯାୟୀ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନବରଙ୍ଗପୁର, ନୟାଗଡ଼, ମୟୂରଭଞ୍ଜ, ବାଲେଶ୍ୱର ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଛି। ରାଜ୍ୟର ବାକି ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଏହି ମଧ୍ୟରେ ମାଲକାନଗିରି କଥା କୁହନ୍ତୁ, କୋରାପୁଟ କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ଗଞ୍ଜାମ କଥା କୁହନ୍ତୁ, କନ୍ଧମାଳ ଏବଂ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ସହ ପବନ ଏବଂ କାଳବୈଶାଖୀ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଏହି ଛଅ ଜିଲ୍ଲାକୁ ହଳଦିଆ ଚେତାବନୀ ବା ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ସହ ବଜ୍ରପାତ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ଏହାପରେ 6ରୁ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଓ କାଳବୈଶାଖୀ ସମ୍ଭାବନା ନଥିବା କହିଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ସୂଚନା ମିଳିଛି, ଆସନ୍ତା 24 ଘଣ୍ଟା ମଧ୍ୟରେ ଛଅ ଜିଲ୍ଲା ପାଇଁ କାଳବୈଶାଖୀର ସମ୍ଭାବନା ଅଛି। ସେ ଛଅ ଜିଲ୍ଲା ହେଉଛି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମ, କନ୍ଧମାଳ ଏବଂ ମୟୂରଭଞ୍ଜ। ଏବଂ ଦ୍ୱିତୀୟ କଥା ମଧ୍ୟ କୁହାଯାଇଛି, ଏହି 24 ଘଣ୍ଟା ପରେ ଅର୍ଥାତ୍ ଆଗାମୀ 6 ତାରିଖ ଏବଂ 8 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ କୌଣସି ବର୍ଷା କିମ୍ବା କାଳବୈଶାଖୀର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।